ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶୁଭମନ ଗିଲ୍ ଓ ରବି ଶାସ୍ତ୍ରୀଙ୍କୁ ବିସିସିଆଇ ସମ୍ମାନିତ କରିବ। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ଦଳର ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କୁ ବିସିସିଆଇ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିଥିବା ବେଳେ ଶୁଭମନ ଗିଲଙ୍କୁ କ୍ରିକେଟର ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯିବ। ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ପୁରସ୍କାର ପ୍ରଦାନ କରାଯିବ। 2019 ପରେ ପ୍ରଥମ ଥର ପାଇଁ ଏହା ସଂଗଠିତ ହେବ। ଏହି କାର୍ଯ୍ୟକ୍ରମରେ ଭାରତ ଏବଂ ଇଂଲଣ୍ଡର ଦଳ ଉପସ୍ଥିତ ରହିବେ। ବିସିସିଆଇ ଶୁଭମନ ଗିଲଙ୍କୁ ଏହି ବିଶେଷ ପୁରସ୍କାରରେ ସମ୍ମାନିତ କରିବେ। ବାସ୍ତବରେ ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲଙ୍କୁ ଗତ 12 ମାସର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଆସନ୍ତା ଜାନୁଆରୀ 23ରେ ଶ୍ରେଷ୍ଠ କ୍ରିକେଟର ପୁରସ୍କାର ପ୍ରଦାନ କରାଯିବ। ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 2000 ରନ୍ ସ୍କୋର କରିବାରେ ଗିଲ୍ ପ୍ରଥମ ଖେଳାଳି ହୋଇଥିଲେ। ସେ ପୂରା ବର୍ଷରେ ପାଞ୍ଚ ଶତକ ହାସଲ କରିଥିଲେ। ଏଥିସହିତ ଭାରତୀୟ ଦଳର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଦୁଇଥର ଜାତୀୟ ଦଳର ପ୍ରଶିକ୍ଷକ ଥିଲେ। ସେ 2014ରୁ 2016 ପର୍ଯ୍ୟନ୍ତ ଦଳର ନିର୍ଦ୍ଦେଶକ ଭାବରେ ଜାତୀୟ ଦଳରେ ଯୋଗ ଦେଇଥିଲେ ଏବଂ ତା'ପରେ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ 2017ରୁ 2021ରେ ଟି-20 ବିଶ୍ୱକପ୍ ପର୍ଯ୍ୟନ୍ତ ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ।